ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ନୂତନ ନିଯୁକ୍ତ ହୋଇଥିବା ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କମିଟି ଅଧ୍ୟକ୍ଷ ତଥା ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କୁ ସ୍ୱାଗତ କରିଛି ଜିଲ୍ଲା ପ୍ରଶାସନ। ଆଜି ଅପରାହ୍ନରେ ସ୍ଥାନୀୟ ସୋନପୁର ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ରଘୁନାଥ ଜଗଦଲାଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ନୃପରାଜ ସାହୁ ଓ ଏସ୍ପି ନାରାୟଣ ନାୟକ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ ପଦବୀ ଦୀର୍ଘ 2 ବର୍ଷ ଧରି ଖାଲି ପଡ଼ିଥିଲା। ବିଧାୟକ ରଘୁନାଥ ଜଗଦଲା ସେହି ପଦବୀରେ ଅଧିଷ୍ଠିତ ହେବା ପରେ ତାଙ୍କ ନିକଟକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ଅବସରରେ ବିଧାୟକ ତାଙ୍କର ମତ ରଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସୋନପୁରର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ କରିଥିଲେ।
ସର୍ବପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଆଉ ଓଡ଼ିଶା ବିଜେପି ସଂଗଠନକୁ, ଯିଏକି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍। ଆଉ ଆପଣମାନେ ଜାଣିଛନ୍, ମୁଇଁ ଗୋଟେ ପ୍ରଫେସରରେ ଥିଲି, କିନ୍ତୁ ଲୋକମାନଙ୍କର ସେବା କରବାର୍ ଲାଗି ମୁଇଁ ଆସିଛେ। ତ ଆଗରୁ ବୀରମହାରାଜପୁରର ଏମଏଲଏ ଥିଲା ବେଲେ ବି ମୁଁ ସୋନପୁର ଜିଲ୍ଲାର ସାମୂହିକ ବିକାଶ ଲାଗି ସବୁବେଳେ ସରକାର ପାଖରେ ଦାବି କରିଛନ୍, ବିଭିନ୍ନ ସମୟରେ ବିଧାନସଭାରେ ମଧ୍ୟ ଦାବି କରିଛେ। ତ ଏବେ ସୋନପୁର ଜିଲ୍ଲାର ଡିପିସିର ଚେୟାରମ୍ୟାନ୍ ମୋତେ ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ନିଶ୍ଚିତ ଭାବରେ ମୋର୍ ଲାଗି ଆଉ ଗୋଟେ ବଡ଼ ବାଉଣ୍ଡ୍ରି ହେଇଯାଉଛି ଯେ ସୋନପୁରର ଲୋକମାନଙ୍କର ସେବା କରବାର୍ ଲାଗି, ବିଭିନ୍ନ ସମସ୍ୟାର ସମାଧାନ କରବାର୍ ଲାଗି, ବିଭିନ୍ନ ଉନ୍ନତିମୂଳକ କାମ କରବାର୍ ଲାଗି। ଆଉ ସୋନପୁର ଜିଲ୍ଲା ଯେମିତି ଆପଣ ଜାଣିଛନ୍, 2036 ସୁଦ୍ଧା ଓଡ଼ିଶା ବିକଶିତ ହେବା। ତ ସେ ବିକଶିତ ହେଲା ବେଳକେ ଜିଲ୍ଲାମାନଙ୍କର ଭିତରେ ଯେନ୍ କମ୍ପିଟିସନ୍ ଚାଲବା, ନିଶ୍ଚିତ ଭାବରେ ସୋନପୁର ଜିଲ୍ଲାକେ କେତେ ନମ୍ବର ୱାନ୍ କରାଯିବା ସବୁ କ୍ଷେତ୍ରରେ, ଏଇନା ସବୁ ସୁବିଧା ସୁଯୋଗ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଶିକ୍ଷା କ୍ଷେତ୍ର ହଉ, ଚାଷୀମାନଙ୍କର ସମସ୍ୟା ହଉ, ସବୁ ଜିନିଷର ସମାଧାନ ହେଇକରି ମାନେ ଡେଭଲପ୍ ସୋନପୁର କେମିତି ହେଇପାରବା, ସେଟା ସମସ୍ତଙ୍କର ସହଯୋଗରେ, ଲୋକମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଗୋଟେ ଟିମ୍ ହିସାବରେ ଆମେ କାମ କରିବୁ। ପୁରା ଆଡ଼ମିନିଷ୍ଟ୍ରେସନ୍ ଆମର ସଙ୍ଗେ ଅଛନ୍ ଆଉ ସୋନପୁର ଜିଲ୍ଲା ନିଶ୍ଚିତ ଭାବରେ ବିକଶିତ ହେବା, ଲୋକମାନଙ୍କର ସବୁ ସମସ୍ୟା ସମାଧାନ ହେବା ଆଉ ବିକଶିତ ଓଡ଼ିଶାରେ ସୋନପୁର ଜିଲ୍ଲା ନମ୍ବର ୱାନ୍ ହେଇକରି ରହିବା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।